କିଛି ହେଇନି।
ଯାହା ହଉ, ଯଦି ଆଜିକା ଦିନରେ ମାଙ୍କ ମୂର୍ତ୍ତିର କିଛି ବି ହେଇଥାନ୍ତା ତାହେଲେ ବହୁତ ବଡ଼ ଅଶୁଭ ହେଇଥାନ୍ତା। ହେଲେ ମାଙ୍କ ଦେହରୁ କିଛି ବି ହେଇନି।
ଆମେ ଦି ଜଣ ଠିକ୍ ଟାଇମ୍ରେ ସେଭ୍ କରିଦେଲେ, ନହେଲେ ହଇରାଣ ହେଇଥାନ୍ତେ।
ହଁ, ଆଉ ଏ କାମ ଆମ ହାତରେ ହେଲା ଜୟ।
ଆରେ ଆଭା, ଇଏ ତୋର କି ଅବସ୍ଥା? ଏମିତି କାଦୁଅ ମାଦୁଅ କ'ଣ ହେଇଛୁ?
କ'ଣ କରିଥାନ୍ତି ଯେ? ତମେ ଏତେ ଟେନସନରେ ଦୌଡ଼ି ଦୌଡ଼ି ଆସିଲ, ସେଥିପାଇଁ ମୁଁ ତମ ପଛେ ପଛେ ଚାଲି ଆସିଲି। ଆଉ ଆସୁ ଆସୁ ଏଇଠି ମୋ ଗୋଡ଼ ଖସିଗଲା ଆଉ ମୁଁ ପଡ଼ିଗଲି।
It's okay, ଯାଇକି ଚେଞ୍ଜ କରିଦେ। Thank you Bhumi.
ହେଲେ କ'ଣ ପାଇଁ?
ଆରେ ତୋର ଏ ସ୍ମାର୍ଟନେସ୍ ଆଉ ପ୍ରେଜେନ୍ସ ଅଫ୍ ମାଇଣ୍ଡ ପାଇଁ ଆମେ ଠିକ୍ ଟାଇମ୍ରେ ମୂର୍ତ୍ତିଟାକୁ ଓଦା ହେବାରୁ ବଞ୍ଚେଇ ଦେଲୁ, ନହେଲେ କ'ଣ ଯେ ହେଇଥାନ୍ତା କହିଲୁ? ଠିକ୍ ଅଛି, ମୁଁ ଯାଇକି ଚେଞ୍ଜ କରିଦେଉଛି।
ଦେଖିଲ ତ ଆଭା, ଭଲ ପାଇବାରେ କେତେ ଶକ୍ତି ଅଛି। ଆଜି ଏ ଘରେ ମାର ଆଗମନ ହବ ଆଉ ତମର ବିଦାୟ।
ଆ ଟିକା, ଏଥରକ ତମ ରାଣୀ ମୋର।
ହେ, ଆରେ ମୋ ରାଣୀ ପରା ତୋର ଭାଉଜ ହବ।
ହଉ, 50-50 କରିଦବା।
ଚପ୍।
ଆରେ ବା ବା ଭାଇ ବା, ଜେଲରେ ଥିଲାବେଳେ ଖାଇଲା ବେଳେ 50-50, ଶୋଇଲା ବେଳେ 50-50, ପିଇଲା ବେଳେ 50-50। ଅନ୍ୟ ଅସୁବିଧା କ'ଣ ହେଉଛି?
ସେ ଜେଲ୍ କଥା ତୁ କହନା, ସେ ଜେଲ୍ କଥା ମନେ ପଡ଼ିଲେ ନା।
ଜେଲ୍? କ'ଣ ଜେଲ୍ କଥା କହୁଥିଲେ ଆପଣମାନେ? ଜେଲରେ ଥିଲେ?
ନା ନା, ଆମେ ଜେରୁଜେଲମରେ ଥିଲୁ। ଏ କଥା କ'ଣ କି, ଜେରୁଜେଲମକୁ ଆମେ ସର୍ଟରେ ଜେଲ୍ ବୋଲି କହୁ।
ଆଚ୍ଛା ଆଚ୍ଛା, ମୁଁ ଜାଣିପାରିଲିନି।
ନାଇଁ, ଏମିତିରେ ବି ଆମେ ଅନେକ ଥର ଜେଲ୍ ଯାଇଛୁ।
ଜେରୁଜେଲମ?
ନାଇଁ ନାଇଁ, ଜେଲ୍।
ଜେରୁଜେଲମ?
ନା ନା, ଜେଲ୍।
ଜେରୁଜେଲମ।
ଓହୋ, ଜେଲ୍। ମାନେ କଥା କ'ଣ କି, ଆମେ ଆମେରିକାରେ ବିଜନେସ୍ କରିବା ସାଙ୍ଗରେ NGO ବି କରିଛୁ। ଆଉ ସେଇଥିପାଇଁ ମଝିରେ ମଝିରେ ଆମେ ଜେଲ୍କୁ ଯାଉ। ନହେଲେ ଜେଲ୍ରେ ରହିଥିବା କଏଦୀମାନଙ୍କର ପରିବାରମାନଙ୍କୁ ଆମେ ମଝିରେ ମଝିରେ ଯାଇ ଡଲାର ଦେଇ ଆସୁ।
ଡଲାର? ଆକ୍ଚୁଆଲି କଥା କ'ଣ କି, ମୁଁ ଡଲାର ଦେଖିନି। ଆପଣମାନେ ମୋତେ ଟିକେ ଡଲାର ଦେବେ, ମୁଁ ଦେଖିବି।
ହଁ, ଏଇଟା ଗୋଟେ କଥା, ଡଲାର ଦେଇଦଉନୁ।
ହଁ।
ଆଁ, ତତେ ପୁରା ଦେଇଥିଲି।
ଓହୋ, ଦେଇଥିଲୁ, ପୁଣି ବା ନେଇଗଲୁ।
କ'ଣ? ଆରେ ତମକୁ ଦେଇଥିଲି, ଦେଇଦଉନ।
ଆରେ ମୁଁ କୋଉଠୁ ଆଣିବି?
କ'ଣ ବ୍ୟାଗଟା ଯାକ ଡଲାର ଭର୍ତ୍ତି ତମକୁ ଦେଲି, ନାହିଁ।
ଆରେ ଦେଇଥିଲୁ ଯେ, ପୁଣି ତ ନେଇଗଲୁ।
ମୁଁ ନେଇଗଲି?
ହଁ।
ମତେ ଦେଇଥିଲୁ, ମୁଁ କୋଉଠି ରଖିଲି, କୋଉଠି ରଖିଲି, କୋଉଠି ରଖିଲି, କୋଉଠି ରଖିଛି? ଫୁଲ୍ ଡଲାର ବ୍ୟାଗଟା କୋଉଠି ରଖିଦେଲି, କୋଉଠି ରଖିଲି, କୋଉଠି ରଖିଲି, କୋଉଠି ରଖିଲି, କୋଉଠି ରଖିଲି?
ଆଭା, ତୋର ଇଏ କ'ଣ ହେଇଛି?
ଆଗକୁ ତୋର ବାହାଘର ଆସୁଛି, ତୁ ମେହେନ୍ଦି ହଳଦୀ ଲଗେଇବା କଥା, ଏଇ କାଦୁଅ ଗୁଡାକ କ'ଣ ବୋଳି ହେଇଛୁ?
ଆଣ୍ଟି, ମୋର ମାମୁଙ୍କ ସାଙ୍ଗରେ ଟିକେ କଥା ଅଛି, ତମେ ଏବେ ଯାଅ, ପରେ ଆସିବ।
ହଉ ଠିକ ଅଛି, ମୁଁ ଯାଉଛି। ହେଲେ ଶୁଣୁ, ଏଇ କାଦୁଅରୁ ଟିକେ ଦୂରେଇ ରହିବୁ, କାହିଁକି ନା ନହେଲେ ଜୟ ନାଁର ମେହେନ୍ଦି ତୋ ହାତରେ ଲାଗିବନି।
ତମେ ଦି ଜଣ ଏଠି ତାସ ଖେଳୁଛ? ହୁଁ, ଆଉ ସେ ଝାନ୍ସୀ ଆଣ୍ଟି ସାଙ୍ଗରେ ଫାଲତୁ ଗପ ଚଲେଇଛ। ଯାଅ ଯାଅ, ଦେଖିବ ଯାଅ। ସେ ଭୂମି ଆମକୁ ଏକ୍ସପୋଜ କରିବା ପାଇଁ ତାର ପ୍ଲାନ୍ ଚଲେଇଛି।
ଭୂମି କ'ଣ କଲା?
ଜାଣିନି, କିନ୍ତୁ ମୁଁ ଏତିକି ସିଓର ସେ କିଛି ନା କିଛି ନିଶ୍ଚୟ କରିବ। ଆଉ ସେ କ'ଣ କରିବ ତା ଖବର ନେବ ତମେ ଦି ଜଣ। କାଲି ତ ତମେ ଦି ଜଣ ଫେଲ୍ ମାରିକି ଆସିଗଲ, କିନ୍ତୁ ଆଜି ଏବେ ଏଠୁ ଯାଅ ଆଉ କେମିତି ବି ହଉ ପତା ଲଗାଅ ସେ ଭୂମି କି ପ୍ଲାନ୍ କରୁଛି। ଆଉ ଏଥର ବି ଯଦି ତମମାନେ ଫେଲ୍ ମାରିକି ଆସିଲ, ନହେଲେ ଆମେ ସମସ୍ତେ କେବଳ ଏ ଘରୁ ଯିବାନି, ଏ ଘରୁ ଡାଇରେକ୍ଟ ଆମମାନେ ଜେଲ୍ ଯିବା। ଯାଅ, ଶୀଘ୍ର ଯାଅ। ଆରେ ଯାଅ।
ଆସ ଆସ।
ନା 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 ନା, ଏବେ ନୁହେଁ। ପ୍ରଥମେ ମାଙ୍କର ମହାଆଳତି ହେବ ଏବଂ ତାପରେ ତାଙ୍କ ମୁହଁରୁ କପଡ଼ା କଢ଼ା ହେବ, ତା ପୂର୍ବରୁ ନୁହେଁ। ଶରଣାଗତ ଦିନାର୍ଥଂ ପରିତ୍ରାଣଂ ପରାୟଣୀ ସର୍ବସ୍ୱାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ଏଥର ଘରର ପୁତ୍ର ଆଉ ପୁତ୍ରବଧୂ ସାମ୍ନାକୁ ଆସନ୍ତୁ, ପୂଜା ଆରମ୍ଭ କରିବା।
ପୁରୋହିତେ, ଆମର ତ ଗୋଟିଏ ବୋଲି ପୁଅ, ଜୟ ହିଁ ପୂଜା କରିବ।
ଆରେ ବା, ୟାକୁ ହିଁ କହନ୍ତି ଡ୍ରାମା। ଏବେ ଦେଖିବା ଆଗକୁ ଏ ଡ୍ରାମାରେ କି କି ମୋଡ଼ ବଦଳୁଛି। ଝାନ୍ସୀ ରାଣୀ, ତୁ ଖାଲି ଦେଖ ଆଉ ମଜା ନେଇ ଚାଲ।
ସରି ଆଭା, ଜୟଙ୍କ ସାଙ୍ଗରେ ଏ ପୂଜା ମୁଁ ହିଁ କରିବି, କାହିଁକି ନା ଏବେ ସୁଦ୍ଧା ମୁଁ ହିଁ ତାଙ୍କ ସ୍ତ୍ରୀ। ସେ ଅଧିକାର ତମକୁ ଏଯାଏଁ ମିଳିନି। ଜୟଙ୍କ ନାଁର ସିନ୍ଦୁର ଏବେ ବି ମୋ ମଥାରେ ଅଛି ଆଭା, ଦେଖ।
କ୍ଷମା କରିବେ, ପୂଜା କେବଳ ପତି ପତ୍ନୀ ହିଁ କରିପାରିବେ।
ପୁରୋହିତେ, ଏବେ ଜୟ ସାଙ୍ଗରେ କେବଳ ଭୂମି ହିଁ ପୂଜା କରିପାରିବ। ସୋ ଜୟ ଆଉ ଭୂମିକୁ ନେଇ ଆପଣ ପୂଜା ଆରମ୍ଭ କରନ୍ତୁ, ଯାଆନ୍ତୁ।
ଓଁ ଅମ୍ବିକେ ଅମ୍ବାଲିକେ ନମାନତିକ ଶସ୍ତ୍ରୁ ସୁଭଦ୍ରକಂ ପଲ୍ଲବାସିନୀ ମା।
दुर्गमासुरसहन्त्री दुर्गमायुधधरिणी दुर्गमाङ्गी दुर्गमता दुर्गम्या दुर्गमेश्वरी। दुर्गमासुरसहन्त्री दुर्गमायुधधरिणी दुर्गमाङ्गी दुर्गमता दुर्गम्या दुर्गमेश्वरी। दुर्गमासुरसहन्त्री दुर्गमायुधधरिणी दुर्गमाङ्गी दुर्गमता दुर्गम्या दुर्गमेश्वरी। जय जय दुर्गे जय जय दुर्गे जय जय दुर्गे भाषिणी। जय जय दुर्गे जय जय दुर्गे जय जय दुर्गे नाशिनी। जय जय दुर्गे जय जय दुर्गे जय जय दुर्गे भाषिणी। जय जय दुर्गे जय जय दुर्गे जय जय दुर्गे नाशिनी। दुर्गमासुरसहन्त्री दुर्गमायुधधरिणी दुर्गमाङ्गी दुर्गमता दुर्गम्या दुर्गमेश्वरी। जय जय दुर्गे जय जय दुर्गे जय जय दुर्गे भाषिणी। जय जय दुर्गे जय जय दुर्गे जय जय दुर्गे नाशिनी। जय जय दुर्गे जय जय दुर्गे जय जय दुर्गे भाषिणी। जय जय दुर्गे जय जय दुर्गे जय जय दुर्गे नाशिनी।
ଆଭା, ଆଜି ଗୋଟେ ବହୁତ ଭଲ ଦିନ, କାହିଁକି ନା ଆମ ଘରେ ଦୁଇଟା ସେଲିବ୍ରେସନ୍ ହେବ। ପ୍ରଥମେ ମାଆଙ୍କ ଆଗମନ ଆଉ ଦ୍ୱିତୀୟରେ ଆଭାଙ୍କ ମେହେନ୍ଦି। ମା ଅମ୍ବେଙ୍କ ତ ଆଗମନ ହେଇସାରିଛି, ଏବେ ଖାଲି ବାକି ରହିଲା ଆଭାଙ୍କ ମେହେନ୍ଦି। ଆଉ ଅଳ୍ପ ସମୟରେ ସବୁ ଗେଷ୍ଟ ଆସି ଘରେ ପହଞ୍ଚିବେ। ସଜାସଜି କାମ ବି ସରିଯାଇଛି, ଆଉ ଆଭାଙ୍କ ମେହେନ୍ଦି କାମ ଆରମ୍ଭ ହେବ।
ଆଜି ଆଭାଙ୍କ ହାତରେ ପ୍ରଥମେ ମେହେନ୍ଦି ମୁଁ ଲଗେଇବି। ଦେଖିବି ତାଙ୍କ ମେହେନ୍ଦିର ରଙ୍ଗ କେତେ ଗାଢ଼ ହେଉଛି।
ହେ ବାବା, ହେ ବାବା ସାଇନାଥ, ଏସବୁ କ'ଣ ହଉଛି? କ'ଣ ହଉଛି ଏସବୁ? ଭୂମି ତମକୁ ଏତେ ଭକ୍ତି କରେ, ଏତେ ବିଶ୍ୱାସ କରେ, ଏତେ ଭକ୍ତି କରେ, ହେଲେ ତମେ କ'ଣ କରିବାକୁ ଚାହୁଁଛ ପ୍ରଭୁ? ଭୂମି ପିଲା ଲୋକ, ଭଲ ମନ୍ଦ କିଛି ଜାଣିନି, କିଛି ବୁଝିନି, ହେଲେ ତମେ ତ ସବୁ ବୁଝିଛ ନା ପ୍ରଭୁ, ତମେ ତ ସବୁ ବୁଝିଛ। ତାହେଲେ କ'ଣ ହଉଛି ପ୍ରଭୁ? ଭୂମି ଖୁସିରେ ଖୁସିରେ ତା ଖୁସିକି ଆଉ କାହା ହାତକୁ ଟେକି ଦେବାକୁ ବସିଛି। ଏସବୁ ବନ୍ଦ କର ପ୍ରଭୁ, ବନ୍ଦ କର, ଏସବୁ ବନ୍ଦ କର।
ଶିବୁ କାକା, ଶିବୁ କାକା। ଦୟାନିଧି,
ଆଜ୍ଞା ମ୍ୟାମ୍, କୁହନ୍ତୁ। ଶିବୁ କାକା ବୋଧେ ସେପଟେ ଥିବେ, କ'ଣ ଦରକାର ଥିଲା?
ଦୟାନିଧି, ତମ ଅବସ୍ଥା ଦେଖି ମୁଁ ବୁଝିପାରୁଛି ତମେ ଜଣେ ବାପା, ତମ ଝିଅ ଜୀବନରେ ଏତେ ବଡ଼ ଘଟଣା ଘଟିବାକୁ ଯାଉଛି, ସୋ ଏମିତି ଇମୋସନାଲ ହେଇଯିବାଟା କ୍ୱାଇଟ୍ ନ୍ୟାଚୁରାଲ। ବଟ୍ ଦୟାନିଧି, ତମ ଆଖିରେ ସେଦିନ ବି ଲୁହ ଆସିଥିଲା ଯୋଉଦିନ ମୁଁ ତମ ଝିଅକୁ ଜୋର ଜବରଦସ୍ତ ମୋ ପୁଅ ସାଙ୍ଗରେ ବାହାଘର କରେଇ ଏ ଘରକୁ ବୋହୂ କରିକି ଆଣିଥିଲି। ତମକୁ ହୁଏତ ସେଦିନ ଲାଗିଥିବ ଏ ତାରା ପଟ୍ଟନାୟକ ଭୁଲ କରୁଛି, ବଟ୍ ମୁଁ ଜାଣିଥିଲି ମୁଁ ଯାହା କରୁଥିଲି ଠିକ୍ କରୁଥିଲି। ମୁଁ ତମକୁ ଆଜି ବି କହୁଛି, ଭୂମି ହେଉଛି ଏ ଘର ପାଇଁ ଉପଯୁକ୍ତ ବୋହୂ।
କିନ୍ତୁ ମ୍ୟାଡ଼ାମ୍, ଆଉ କିଏ ତ ଏ ଘରର ବୋହୂ ହେବାକୁ ଯାଉଛି?
ଦୟାନିଧି, ତମେ ତମ ଝିଅ ଉପରେ ଭରସା ରଖ। ଯଦି ତମ ଝିଅ ଉପରେ ତମେ ଭରସା ନ ରଖିପାରୁଛ, ତାହେଲେ ତାରା ପଟ୍ଟନାୟକ ଉପରେ ଭରସା ରଖ। ସିଏ ସେମିତି କେବେ ବି ହବାକୁ ଦବନି। ମୋର ତା ଉପରେ ଭରସା ଅଛି, ସେଇଥିପାଇଁ ତ ସିଏ ତାରା ପଟ୍ଟନାୟକର ବୋହୂ। ଶୁଣ, ଇମୋସନକୁ କଣ୍ଟ୍ରୋଲ କର ଆଉ ଯାଅ, ଗେଷ୍ଟମାନେ ଆସିଲେଣି, ତମେ ତମ କାମ କରିଚାଲ ଆଉ ଦେଖ ଆଗକୁ କ'ଣ ହେଉଛି।
ଆଜି ସମସ୍ତଙ୍କ ସାଙ୍ଗରେ ଭୂମି ବି ବହୁତ ଖୁସି ଅଛି। ୟାଠୁ ବେଶୀ ଖୁସିର କଥା ମୋ ପାଇଁ କ'ଣ ହେଇପାରିବ?